ବସ୍ ଷ୍ଟେଣ୍ଡ ବହୁତ ଦିନ ହେଲାନ ଇନାଗୁରେସନ୍ ହେଇଥିଲା ଆଉ ବହୁତ ଦିନ ପରେ ଆମେମାନେ ଦେଖୁଛୁ ଯେ ସେ ବସ୍ ଷ୍ଟେଣ୍ଡ ଷ୍ଟାର୍ଟ ନାଇଁ ହେଇପାର। ଆର୍ ସମସ୍ତଙ୍କର ଗୋଟେ ସପନ ଥିଲା ଯେ କେନ୍ତା କରି ଇଟା ଜଲ୍ଦି ଆରମ୍ଭ ହେବା ଆଉ ଇନ ଯେହେତୁ ବସ୍ ଚାଲବା ତ ଆମ ଟ୍ରାଫିକ୍ ଟିକେ କମ୍ ହେବା। ତ କାଣା ଅସୁବିଧା ରହିଛି ଯେନ୍ଥିଲାଗି କି ବସ୍ ଷ୍ଟେଣ୍ଡ ଆରମ୍ଭ ନାଇଁ ହେଇପାରବାର, ସେଥିର୍ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ବସ୍ ଷ୍ଟେଣ୍ଡ ଇନାଗୁରେଟ୍ ହେଇସାରିଲାନ, ଏତ୍କି ଦିନ ତକ୍ ନାଇଁ ଚାଲବାର, ତ ତାର ବାବଦରେ କାଣା କହିବାର୍ ଲାଗି ଚାହିଁବେ?
ଦେଖୁନ୍, ସବକନୁ ବଡ଼ ଜିନିଷ ଯେ ଗୋଟେ ପ୍ରକଳ୍ପ ଯଦି ଷ୍ଟାର୍ଟ କରାଯାଉଛେ ବୋଲେ ସେଟା ପହଲା କାମ ସାରସନ୍, ତାରପରେ ଇନାଗୁରେସନ୍ କରସନ୍। କିନ୍ତୁ ଏଇଟା ଆମେ ଉଲ୍ଟିଆ ଦେଖୁଛୁଁ, ଇନାଗୁରେସନ୍ ସରିଲା ପରେ ବି କାମ ଚାଲୁଛେ ତାଲି। ବୋଲେ ଆମକୁ ବହୁତ ଦୁଃଖ ଲାଗୁଛେ। କାଁ ହେଲେ ଯେ ଇନେ ଯେନ୍ ବସ୍ ଷ୍ଟାଣ୍ଡଟା ଅଛେ ସେନେ ଭିଡ଼ ଅତି ହଉଛେ। ଏବେକା କୋଭିଡ଼ ବଢ଼ିଗଲାନ, କୋଭିଡ଼ ବଢ଼ିଲା ପରେ ଲୋକମାନେ କେନ୍ତା କରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କାଣା କରବେ? ଇନେ ଏବେକା ଆମର ଟ୍ରାଫିକ୍ ଜାମ୍ କେତେ କେତେ ହଉଛେ। ଡେଫିନେଟଲି ଲକଡାଉନ୍ ନାଇଁ ହେଇପାରେ, ଲକଡାଉନ୍ ହେବାର୍ ଲାଗି ବହୁତ ଅସୁବିଧା ହେବା, ଲୋକଙ୍କୁ ବହୁତ ଅସୁବିଧା, ହେଥିର୍ ଲାଗି ଲକଡାଉନ୍ ନାଇଁ ହେବାର୍। ବୋଲେ ଆମେ ଯେକୌଣସି ବି ପ୍ରକାରରେ ଯଦି ଆମେ ଇଟା କରୁଛୁଁ, ବସ୍ ଷ୍ଟାଣ୍ଡକେ ୟୁଜ୍ କରୁଛୁଁ ବୋଲେ ଡେଫିନେଟଲି ଆମକୁ ସେ ସୋସିଆଲ ଡିଷ୍ଟାନ୍ସିଂକେ ମେଣ୍ଟେନ୍ ନାଇଁ କରିପାରୁ ଯେବ୍ ତକ୍ ଆମେ ସିଆଡ଼େ ଟ୍ରାନ୍ସଫର୍ ନାଇଁ କରିପାରୁଛୁଁ। ଏବେ ମଝିରେ ବି ଶୁଣାଯାଉଥିଲା ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ମାସେ ଭିତରେ ସେଟାକେ ସରାବା ବୋଲିକିନା ଚେଷ୍ଟା ଚାଲିଛେ। ଆଶା କରୁଛୁଁ ଗଭର୍ଣ୍ଣମେଣ୍ଟରୁ ବି ଆର୍ ଆଶା କରୁଛୁଁ ଆମର ଆଡମିନିଷ୍ଟ୍ରେସନରୁ ବି କେନ୍ତା ହିସାବରେ ସେଟାକେ ଟ୍ରାନ୍ସଫର୍ କରିଦେତେ ଆର୍ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରିପାରତେ, ପ୍ଲସ୍ ଇନେ ଭିଡ଼ଭାଡ଼ ନାଇଁ ହେଇପାରତେ। ଆପଣମାନେ ଦେଖୁଥିବେ, ଆପଣମାନେ ବାଇକ୍ରେ ଯାଉଛନ୍ କି ବାଇକ୍ ରାଇଡର କି କାର୍ ରାଇଡର ବୋଲେ ଜାଣୁଥିବେ, ବସ୍ରେ ଲାଗି ବସ୍ ଷ୍ଟପ୍ ବି ନେନ, ଯେନେ ପାରିଲେ ସେନେ ବସ୍କେ ହାତ ମାରି ଦଉଛନ୍ ଆର୍ ଅଟକେଇ ଦଉଛନ୍।
ଯେହେତୁ ସେଟା ଟାଉନ୍ ଏରିଆ,
ଯେହେତୁ ଟାଉନ୍ ଏରିଆ ରହୁଛେ ବୋଲେ ଯେନେ ପାରିଲେ ସେନେ ହାତ ମାରିକିରି ବସ୍କେ ଅଟକାବାରଟା ପହଲାଟା ନିୟମରେ ନାଇଁନ, କିନ୍ତୁ ସେଟା ବଲାଙ୍ଗୀର ବୋଲିକିରି ଚାଲତେଲ ଯାଉଛେ। ସେ ଜିନିଷକେ ଆମେ ମଦ୍ୟନଜର ରଖିକିରି ଯଦି ଆମେ ଟ୍ରାନ୍ସଫର କରିଦେଉଛୁ ବୋଲେ ବହୁତ ବଢ଼ିଆ ହଉଛେ। ତାରପରେ ପ୍ଲସ୍ ତାରପରେ ଆକ୍ସିଡେଣ୍ଟାଲ ଏତେ ଜିନିଷ ହଉଛେ, ମେନଲି ଦୁର୍ଗା ମଣ୍ଡପ ଛକ ଯେନ୍ଟା ରହୁଛେ, ଏତେ ଆକ୍ସିଡେଣ୍ଟ ରହୁଛେ, ଖାଲି ବସ୍ ବୋଲିକି ନାଇଁ, ବାକି ସବୁ ଜିନିଷରେ ବି। ବାକି ଆମେ ବେଶୀ ଫୋକସ୍ କର୍ମା ବସ୍ରେ, କାଁ ହେଲା ଯେ କି ସେଟା ଟାଉନ୍ରେ ବେଶୀ ଢୁକବା ଆର୍ ବେଶୀ ଇଟା ହେବା। ହେଥିର୍ଲାଗି ଆମେ ଅନୁରୋଧ କର୍ମୁ ଯେ ଯେକୌଣସି ସମୟରେ ବି ଯେତେବେଲେ ତାର୍ ମାନେ ଏନ୍ତା ଜିନିଷ ମାନେ ଉଠୁଛେ ବୋଲେ ଆମେ ଚାହିଁମୁ ଯେ ଏଇଟା ଜଲ୍ଦି ତାର ସଲ୍ୟୁସନ୍ଟେ ବାହାର କରା।
ତ ଆପଣମାନେ ତ ଶୁଣୁଥିଲେ ଯେ ଲୋକମାନଙ୍କର ଯେନ୍ ସପନ ଥିଲା ଯେ ଇନେ ନୂଆ ବସ୍ ଷ୍ଟେଣ୍ଡରେ ଫେର୍ ଥରେ ବସ୍ ଚାଲବା ଆର୍ ତାର ବାହାରେ ଆମ ଟାଉନରେ ଟିକେ ଟ୍ରାଫିକ୍ କମବା ବୋଲି, ତ ସେ ସପନ ସାକାର ହେବା ଲାଗି ବହୁତ ଦିନ ଲାଗଲା, ଯେନ୍ଥି ଲାଗି କି କାମ ବହୁତ ଥିଲା ଏଥର। ଆଉ ନୂଆ ବସ୍ ଷ୍ଟେଣ୍ଡ ଯେହେତୁ ଆମେମାନେ ଖୋଜୁଛୁଁ ଆର୍ ଟିକେ ଟେକ୍ନିକାଲି ବି ଆମେ ନୂଆ କାମ କରାହେଇଛେ, ସେଥିର୍ଲାଗି ବୋଲିକରି ଟିକେ ବିଳମ୍ବ ହେଇଛେ, ବହୁତ ଲେଟ୍ ହେଇଛେ। ଆର୍ ଇହାଛେନ୍ ବି କାମ ଚାଲି ରହିଛେ ଆଉ ସେ କାମ ନାଇଁ ହେବାର ତକ୍ ସେଥିର୍ଲାଗି ବୋଲି ଇନ ବସ୍ ନାଇଁ ଚାଲବାର ବୋଲି କୁହାଯାଉଛେ। ତ ଆଜି ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।